19 23 ହେଇପାରିବେ? ହେଇପାରିବେ ନାହିଁ। ବୁଝିହେଲା? ମୁଁ ଭାବୁଛି ନିହାତି ଭାବରେ ବୁଝିପାରିଥିବେ ଯମଜ ମୌଳିକ ସଂଖ୍ୟା। ଏବେ ଆମେ କ'ଣ କରିବା? ଦେଖିବା କ'ଣ କେତେ ଯୋଡ଼ା ଅଛି ଯମଜ ମୌଳିକ ସଂଖ୍ୟା। ଏକ୍ଜାମ୍ପଲ୍ ଆମେ ନେବା ନିଜେ ବି, ଯେମିତିକି 3 ଆଉ 5, 5 ଆଉ 7, 11 ଆଉ 13, 17 19, 41 43, 71 73। ଏହିପରି ଭାବରେ ଆପଣମାନେ ନିଜେ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ, ଆହୁରି ବହୁତ ବାହାରିବେ ଅସଂଖ୍ୟ। ଆମେ 100 ଭିତରେ ନେଇଛନ୍ତି, ଯଦି ଆମେ କଥା କହିବା 100ରୁ ଆଗକୁ ଆଗକୁ ସଂଖ୍ୟା ଆଗକୁ ଯିବା, ତେବେ ଅସଂଖ୍ୟ ଯମଜ ମୌଳିକ ସଂଖ୍ୟା ଆମେ ପାଇପାରିବା, ଠିକ୍ ନା? ତେବେ ଏବେ ବୁଝିବା ପରସ୍ପର ମୌଳିକ। ଆଉ ଗୋଟିଏ ମୌଳିକ ସଂଖ୍ୟାର ଯେଉଁ ପ୍ରକାରଭେଦ ପରସ୍ପର ମୌଳିକ। ପରସ୍ପର ମୌଳିକ କାହାକୁ କହିବା? ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ କେବଳ ଗୋଟିଏ ମାତ୍ର ସାଧାରଣ ଗୁଣନୀୟକ ଥାଏ, ଯାହାକି 1, ସେହି ସଂଖ୍ୟା ଦ୍ୱୟକୁ ପରସ୍ପର ମୌଳିକ କୁହାଯାଏ। ଚାଲନ୍ତୁ ଆମେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ମନେ କରନ୍ତୁ ଗୋଟିଏ ସଂଖ୍ୟା ହେଉଛି 2, ଆଉ ଗୋଟିଏ ସଂଖ୍ୟା ହେଉଛି 3। ବୁଝିହେଲା ନା ନାହିଁ? 2 3 ମଧ୍ୟରେ କ'ଣ, 2ର ଗୁଣନୀୟକ କ'ଣ ଅଛି ମୋତେ କୁହନ୍ତୁ। 2ର ଗୁଣନୀୟକ କ'ଣ? 2ର ଗୁଣନୀୟକ ହେଉଛି 1 ଗୋଟେ, 2 ଗୋଟେ। 3ର ଗୁଣନୀୟକ କ'ଣ? 1 ଗୋଟେ, 3 ଗୋଟେ। ବୁଝିହେଲା? 2ର ଗୁଣନୀୟକ ମୁଁ ଲେଖିଦେଲି, 3ର ଗୁଣନୀୟକ ମଧ୍ୟ ଲେଖିଦେଲି। ଆଉ ସେମାନଙ୍କ ମଧ୍ୟରେ ସାଧାରଣ କ'ଣ ଅଛି? ସାଧାରଣର ଅର୍ଥ ଏଇଆ, ଯାହା ୟା ପାଖରେ ଥିବ 3ର ପାଖରେ ମଧ୍ୟ ଥିବ। ଅର୍ଥାତ୍ 2ର ଗୁଣନୀୟକ ଭିତରେ କ'ଣ ଅଛି? 1 ଅଛି, ଯାହାକି 3ର ଗୁଣନୀୟକରେ ମଧ୍ୟ 1 ଅଛି। ଅର୍ଥାତ୍ 1 ହେଉଛି ସାଧାରଣ ଗୁଣନୀୟକ 2ର ବି 3ର ବି। କିନ୍ତୁ 3ର ଗୁଣନୀୟକ ଅଛି ଗୋଟେ 3, 2 ପାଖରେ ନାହିଁ। 2ର ଅଛି 2 ଗୁଣନୀୟକ, 3 ପାଖରେ ମଧ୍ୟ ନାହିଁ। ତେଣୁ କେବଳ ଗୋଟିଏ ମାତ୍ର ସାଧାରଣ ଗୁଣନୀୟକ ଯିଏକି 1। ତେଣୁ 2 ଆଉ 3କୁ ପରସ୍ପର କ'ଣ କହିବା? ପରସ୍ପର ମୌଳିକ କହିପାରିବା। ବୁଝିହେଲା ନା ବୁଝିହେଲାନି? ବୁଝିପାରୁଥିବେ ଭାବୁଛି। ଠିକ୍ ସେହିପରି 3 5କୁ ଆମେ ଦେଖିବା। 3 ଆଉ 5, 3 ଆଉ 5, 3 5 ମଧ୍ୟରେ ଆମେ ଯଦି କହିବା, 3ର ଗୁଣନୀୟକ କ'ଣ? 1 ଆଉ 3। 5ର କ'ଣ ଆସୁଛି? 1 ଆଉ 5, ଯାହାକି 1 ଗୋଟିଏ ମାତ୍ର ଗୁଣନୀୟକ ସାଧାରଣ ଗୁଣନୀୟକ ରହିଛି। ତେଣୁ 3 5କୁ ମଧ୍ୟ ପରସ୍ପର ମୌଳିକ ସଂଖ୍ୟା ବୋଲି କହିପାରିବା। 3 5କୁ ଆମେ କ'ଣ କହିପାରୁଥିଲେ? ଯମଜ ମୌଳିକ ବୋଲି କହୁଥିଲେ। ଯମଜ ମୌଳିକ ବି ହେବ, ପରସ୍ପର ମୌଳିକ ବି ହେବ। ତେବେ ଆଉ ଗୋଟିଏ କଥା ଦେଖନ୍ତୁ, 3 ଆଉ 4କୁ ଏବେ ଆମେ ଟିକେ ଦେଖିବା। ଦେଖି 3 ଆଉ 4, 3 ଆଉ 4କୁ ଦେଖିବା ଆମେ। 3 4କୁ ଯଦି ଆମେ ଦେଖିବା, ଦେଖନ୍ତୁ 4 ଗୋଟିଏ ଯୌଗିକ ସଂଖ୍ୟା। 3 ଆଗେ 3ର ଦେଖିବା। 3ର ଗୁଣନୀୟକ କ'ଣ ଆସିଯିବେ? 1 ଆସିଯିବେ, 3 ଆସିଯିବେ। 4ର କ'ଣ ଗୁଣନୀୟକ? 1 ଆଉ 2 ଆଉ 4। ଅର୍ଥାତ୍ 4 ଗୋଟିଏ କ'ଣ? 4 ଗୋଟିଏ ହେଉଛି କି ସଂଖ୍ୟା? ଯୌଗିକ ସଂଖ୍ୟା। କିନ୍ତୁ 3 ଗୋଟିଏ କ'ଣ ସଂଖ୍ୟା? ମୌଳିକ ସଂଖ୍ୟା। ତଥାପି 3 ଆଉ 4 ପରସ୍ପର ମୌଳିକ ସଂଖ୍ୟା ହେଇପାରିବେ। କାହିଁକି? ଦେଖନ୍ତୁ, ଭଲ ଭାବରେ ଟିକେ ବୁଝନ୍ତୁ। ପରସ୍ପର ମୌଳିକ ସଂଖ୍ୟା ହେବା ପାଇଁ ସେମାନଙ୍କ ମଧ୍ୟରେ ସାଧାରଣ ଗୁଣନୀୟକ 1 ଥିବା ଦରକାର, ଗୋଟିଏ ସିଏ 1। ମୋତେ କୁହନ୍ତୁ, ଏ ସାଧାରଣ 3 ଆଉ 4 ଯେଉଁ ଗୁଣନୀୟକ ରହିଛି, ସାଧାରଣ ଗୁଣନୀୟକ କେତୋଟି ରହିଛି? କେବଳ ଗୋଟେ 1 ଅଛି। 4ରେ ବି 1 ଅଛି, 4ରେ 2 ଅଛି, 3ରେ ନାହିଁ। 4ରେ 4 ଅଛି, 3ରେ ନାହିଁ। ହେବ କି? ହେବନି। କେବଳ 1 ରହିଛି। ସାଧାରଣ ଗୁଣନୀୟକ କ'ଣ ଅଛି? ସାଧାରଣ ଗୁଣନୀୟକ ସାଧାରଣ କ'ଣ ରହିଲା ଆପଣଙ୍କର? କେବଳ 1 ଅଛି। ତେଣୁ 3 ଆଉ 4କୁ ଆମେ କହିବା ପରସ୍ପର ମୌଳିକ। ପରସ୍ପର ମୌଳିକରେ ସେ ଦୁଇଟି ମୌଳିକ ସଂଖ୍ୟା ହେଇପାରେ କିମ୍ବା ମୌଳିକ ଯୌଗିକ ହେଇପାରେ, କିଛି ମ୍ୟାଟର ନାହିଁ। କେବଳ କଣ୍ଡିସନ ସେମାନଙ୍କ ମଧ୍ୟରେ ସାଧାରଣ ଗୁଣନୀୟକ ରହିଥିବା ଦରକାର। କେତେ? 1 ରହିଥିବା ଦରକାର। ମନେ କରନ୍ତୁ ଆଉ ଗୋଟେ ସଂଖ୍ୟା ଆମେ ନେବା 7 ଆଉ 9। ବୁଝିହେଲା? ଦେଖନ୍ତୁ, 9 ହେଉଛି, 9ର ଗୁଣନୀୟକ ମୁଁ ଲେଖିବି। 9ର ଗୁଣନୀୟକ ହେଉଛି କ'ଣ? 1, 3, ଆଉ କ'ଣ ହେଇପାରିବ? 9 ହେଇପାରିବ। 1, 3, 9। 7ର ଗୁଣନୀୟକ କ'ଣ? 1 ଆଉ 7। ମୋତେ କୁହନ୍ତୁ, ସାଧାରଣ ଗୁଣନୀୟକ କ'ଣ ଆସିଲା? କେବଳ ମାତ୍ର 1 ଆସିଲା। ତେଣୁ 7 ଆଉ 9 ଆମେ କହିପାରିବା ପରସ୍ପର ମୌଳିକ। କ'ଣ କହିବା? ପରସ୍ପର ମୌଳିକ। ବା ସେମାନଙ୍କର ଯଦି ଗସାଗୁ 9 ଆଉ 7ର 1 ବୋଲି କହିବା। ପରସ୍ପର ମୌଳିକ ପାଇଁ ଗସାଗୁ ସେମାନଙ୍କ ମଧ୍ୟରେ 1 ଥିବା ଦରକାର କିମ୍ବା ସାଧାରଣ ଗୁଣନୀୟକ ଗୋଟିଏ, ଯାହାକି 1। ବୁଝିହେଲା? ଦେଖନ୍ତୁ, 9 ହେଉଛି ଗୋଟିଏ କ'ଣ? ଯୌଗିକ ସଂଖ୍ୟା। 7 ହେଉଛି ଗୋଟିଏ ମୌଳିକ ସଂଖ୍ୟା। ତଥାପି 7 9 ପରସ୍ପର ମୌଳିକ। ବୁଝିହେଲା ନା ବୁଝିହେଲାନି? କାରଣ ସେମାନଙ୍କ ମଧ୍ୟରେ କେବଳ ମାତ୍ର ସାଧାରଣ ଗୁଣନୀୟକ ରହିଛି 1 ରହିଛି। ଇଏ ଥିଲା ଡିଫରେନ୍ସ। ଯମଜ ମୌଳିକ ପାଇଁ ଦୁଇଟି ମୌଳିକ ସଂଖ୍ୟା ଥିବା ଦରକାର। ଆଉ ଥରେ ଲେଖିଦେଉଛି, ଯମଜ ମୌଳିକ ଡିଫରେନ୍ସ ଦେଖିବା। ଯମଜ ମୌଳିକ ବା ଆମେ ଟୁଇନ୍ ପ୍ରାଇମ୍, ଯମଜ ମୌଳିକ, ଆଉ ଗୋଟେ ରହୁଛି ପରସ୍ପର ପରସ୍ପର ମୌଳିକ ଦେଖିବା। ଯମଜ ମୌଳିକ ପାଇଁ କ'ଣ ହେଉଥିଲା? ଦୁଇଟି ମୌଳିକ ସଂଖ୍ୟାକୁ ଆମେ ଦେଖୁଥିଲେ, ଦୁଇଟି ମୌଳିକ ସଂଖ୍ୟା ଥିଲା, ଆମେ ତାକୁ କହୁଥିଲେ କ'ଣ କହୁଥିଲେ? ଯଦି ଦୁଇଟି ମୌଳିକ ସଂଖ୍ୟାର ଅନ୍ତରଫଳ ବିୟୋଗଫଳ 2 ଥିଲେ ଆମେ କହୁଥିଲେ ଯମଜ ମୌଳିକ। ପରସ୍ପର ମୌଳିକରେ କ'ଣ କହୁଥିଲେ? ମୌଳିକ ମୌଳିକ ହେଇପାରେ କିମ୍ବା ମୌଳିକ ଆଉ ଯୌଗିକ ମଧ୍ୟ ହେଇପାରେ। ବୁଝିହେଲା ନା ନାହିଁ? ମୌଳିକ ମୌଳିକ ହେଇପାରେ କିମ୍ବା ମୌଳିକ ଆଉ ଯୌଗିକ ହେଇପାରେ। କିନ୍ତୁ ଏମାନଙ୍କର ପରସ୍ପର ମୌଳିକର କଣ୍ଡିସନ ବା ସର୍ତ୍ତ ଏଇଆ ଯେ ସେମାନଙ୍କର ସାଧାରଣ ଗୁଣନୀୟକ କ'ଣ ରହିଥିବ? ସାଧାରଣ ଗୁଣନୀୟକ କ'ଣ ରହିଥିବ? ସାଧାରଣ ଗୁଣନୀୟକ ରହିଥିବ କେବଳ ଗୋଟିଏ, 1 ବା ଗସାଗୁ 1। ବୁଝିପାରୁଥିବେ ଭାବୁଛି। ଯଦି ବୁଝିପାରିଛନ୍ତି, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଆଉ ପରବର୍ତ୍ତୀ ଚାପ୍ଟରରେ ଆସିଯିବ ଲସାଗୁ ଆଉ ଗସାଗୁ। ତେଣୁ ନିହାତି ଭାବରେ ୱେଟ୍ କରିଥାନ୍ତୁ ନେକ୍ସଟ ଭିଡ଼ିଓକୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।